ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଖାଦ୍ୟ ସୁରକ୍ଷା ହିତାଧିକାରୀ ପରିବାରକୁ 1000 ଟଙ୍କା ଜୀବିକା ସହାୟତା ରାଶି ପ୍ରଦାନ ଶୁଭାରମ୍ଭ। ସରକାରଙ୍କ ବଡ଼ ଭେଟି, କିଛି ସମୟ ପରେ ଖାତାକୁ ଆସିବ 1000 ଟଙ୍କା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାଜ୍ୟବାସୀଙ୍କୁ ମିଳିବ ବଡ଼ ସହାୟତା। ପ୍ରତି ଘରକୁ ଟଙ୍କା ଯୋଗାଇ ଦେବେ ରାଜ୍ୟ ସରକାର। ରାଜ୍ୟବାସୀଙ୍କ ବିକାଶ ଦିଗରେ ରାଜ୍ୟ ସରକାର ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ଏହା ଅଧୀନରେ ଅନେକ ବିକାଶମୁଖୀ ଯୋଜନା ଲାଗୁ କରାଯାଇଛି, ଯାହା ଲୋକଙ୍କ ଜୀବ ଓ ଜୀବିକାରେ ଉନ୍ନତି ଆଣୁଛି। ରାଜ୍ୟରେ ଖାଦ୍ୟ ସୁରକ୍ଷା ହିତାଧିକାରୀ ପରିବାରକୁ ଆଜି ଜୀବିକା ସହାୟତା ରାଶି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ଅଧୀନରେ ସମସ୍ତ ହିତାଧିକାରୀଙ୍କୁ ଦୁଇଟି ବ୍ୟାଗ୍ ସହିତ 1000 ଟଙ୍କା ଲେଖାଏଁ ଦିଆଯିବ। ପୂର୍ବରୁ ଏ ବ୍ୟାଗ୍ ମିଳିସାରିଥିବା ବେଳେ ଆଜି ଖାତାକୁ ଆସିବ ଟଙ୍କା। ରାଜ୍ୟରେ 96 ଲକ୍ଷ ପରିବାରକୁ ଏହି ସହାୟତା ରାଶି ପ୍ରଦାନ କରାଯିବ। ଓଡ଼ିଶାରେ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ଥିବା ହିତାଧିକାରୀଙ୍କୁ ମିଳିବ ଟଙ୍କା। ଏନେଇ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। 95.90 ଲକ୍ଷ ପରିବାରକୁ 1000 ଟଙ୍କା ଲେଖାଏଁ ଓ ଦୁଇଟି ଝୋଟ ବ୍ୟାଗ୍ ବାବଦକୁ ରାଜ୍ୟ ସରକାର ମୋଟ 1000 କୋଟି ଟଙ୍କା ଖର୍ଚ୍ଚ କରିବେ। ଦରଦାମ ବୃଦ୍ଧି, ଦୈନନ୍ଦିନ ଜୀବନରେ ବ୍ୟବହୃତ ହେଉଥିବା ଆବଶ୍ୟକତା ସାମଗ୍ରୀ କ୍ରୟ କରିବା ନିମନ୍ତେ ଏହି ସହାୟତା ରାଶି ପ୍ରଦାନ କରୁଛନ୍ତି ରାଜ୍ୟ ସରକାର। ଭତ୍ତା ଟଙ୍କା ବଢ଼ାଇଲେ ରାଜ୍ୟ ସରକାର। ହିତାଧିକାରୀଙ୍କ ଖାତାକୁ ଆସିଲା ଟଙ୍କା। ମଧୁବାବୁ ପେନ୍ସନ୍ ଯୋଜନାରେ ବର୍ଦ୍ଧିତ ରାଶି ପେନ୍ସନଭୋଗୀଙ୍କ ଖାତାକୁ ଆସିଛି ଓ ଘୋଷଣା ପରେ 15 ଦିନ ମଧ୍ୟରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଛି ଭତ୍ତା ଟଙ୍କା। ନୟାଗଡ଼ରେ ମଧୁବାବୁ ପେନ୍ସନ୍ ଯୋଜନାରେ ନୂଆ ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ବଣ୍ଟନ କରିଛନ୍ତି ରାଜ୍ୟ ସରକାର। ନୟାଗଡ଼ ବ୍ଲକର 2208 ଜଣ ହିତାଧିକାରୀଙ୍କୁ ମଙ୍ଗଳବାର ମେଳା ମାଧ୍ୟମରେ ଭତ୍ତା ବଣ୍ଟନ କରାଯାଇଛି। ସେହିପରି ନୟାଗଡ଼ ମ୍ୟୁନିସିପାଲିଟିର 70 ଜଣ ହିତାଧିକାରୀଙ୍କୁ ନୂଆ ଭତ୍ତାରେ ସାମିଲ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାରେ ମାସିକ ପେନ୍ସନ୍ ରାଶିର 500 ଟଙ୍କା ବୃଦ୍ଧି ଘୋଷଣା କରିଥିଲେ, ଯାହାକି ମଙ୍ଗଳବାର ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଛି। ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀଙ୍କୁ 1000 ଟଙ୍କା ଆସିଛି। ପୂର୍ବରୁ ଏହି ଯୋଜନାରେ ହିତାଧିକାରୀମାନେ ଯଥାକ୍ରମେ 500, 700, 900 ଟଙ୍କା ପାଉଥିଲେ। ବର୍ଦ୍ଧିତ ପେନ୍ସନ୍ ଅନୁଯାୟୀ ସେମାନେ ଏବେ ଯଥାକ୍ରମେ 1000, 1200, 1400 ଟଙ୍କା ପାଇଛନ୍ତି।